ଆମ ସହିତ ଡକ୍ଟର ଅଶୋକ ମହାପାତ୍ର ମଧ୍ୟ ଅଛନ୍ତି। ଡକ୍ଟର ଅଶୋକ ମହାପାତ୍ର, ଆଉ କିଛି ମୌଳିକ ପ୍ରଶ୍ନ ଉଠେ ଆପଣଙ୍କର ଏ ବକ୍ତବ୍ୟକୁ ନେଇକି। ଅନେକ ଲୋକ କୁହନ୍ତି ଅଶୋକ ମହାପାତ୍ର ଜଣେ ଡାକ୍ତର, ଜଣେ ବ୍ରାହ୍ମଣ ଲୋକ ଏବଂ ବୀରଗୋବିନ୍ଦପୁରରେ ତାଙ୍କ ଘର, ଆଉ ସେଥିପାଇଁ ଯେହେତୁ ଈଶ୍ୱର ବିଶ୍ୱାସ ଅଛି, ସେଥିପାଇଁ ଏ କଥା ଗୁଡ଼ିକ ଉପରେ ସେମାନେ ବିଶ୍ୱାସ କରୁଛନ୍ତି ବା ସେ ବିଶ୍ୱାସ କରୁଛନ୍ତି। ଆପଣଙ୍କର ନିର୍ଦ୍ଦିଷ୍ଟ ମତ କ'ଣ ଏହାକୁ ନେଇକି?
ଦେଖନ୍ତୁ, ଦିଟା ପାର୍ଟ ଅଛି ଏଟା। ଗୋଟେ ଆଧ୍ୟାତ୍ମିକ ବିଶ୍ୱାସ ଆଉ ଗୋଟେ ସାଇଣ୍ଟିଫିକ ନଲେଜ। ଆମେ ଯଦି ଆଧ୍ୟାତ୍ମିକ ସାଇଣ୍ଟିଫିକ ମିଶେଇ ଦେବା, ଆମେ କହୁଛେ ସ୍ପିରିଚୁଆଲିଜିମ ଆଣ୍ଡ ହେଲ୍ଥ। ବହୁତ ସମୟରେ କହୁଛେ ଆମର, ଆମେ ଦେଖିବା WHO ଆଗରୁ ସ୍ପିରିଚୁଆଲ ଉପରେ କହୁନଥିଲା। WHO ଯେତେବେଳେ 1948 ତିଆରି ହେଲା, ସେ କହିଲେ ଯେ ସାମାଜିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ଆଉ ସାମାଜିକ ସ୍ୱାସ୍ଥ୍ୟ ଆଉ ଫିଜିକାଲ ହେଲ୍ଥ। କିନ୍ତୁ ସେମାନେ ଦେଖିଲେ ଯେ ଆମେ ଯଦି ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଆଡ ନ କରିବା, ତାହେଲେ ଲୋକ ବହୁତ ମାନେ ରୋଗ ଆହୁରି ଆକ୍ରାନ୍ତ ହଉଛନ୍ତି। ତେଣୁ 1998ରେ 50ଟି କଣ୍ଟ୍ରି କହିଲେ ଆମେ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ କରିବା। ମୁଁ କିଏ, ମୋ ଜୀବନର ଲକ୍ଷ୍ୟ କଣ, ମୋର ଗନ୍ତବ୍ୟ କଣ, ମୁଁ ମୋ ଲକ୍ଷ୍ୟ କେମିତି ହେବି? ଯଦି ଆମେ ନିଜକୁ ଆଧ୍ୟାତ୍ମିକବାଦୀ କହିବା, ତାହେଲେ ଆମେ ଜାଣିବା ଯେ ଆମର ଯୋଉ ଆମେ ଡିଭାଇନ ପାୱାର ସହିତ କଣ କନେକ୍ସନ। ତାମାନେ we all believe in supernatural power. ଯେତେବେଳେ ଗୋଟେ ଲୋକଟା ଯୋଉ କହୁଛି ଆଜି ମୁଁ କିଛି ବିଶ୍ୱାସ କରେନି, କାଲି ସେ ବେମାର ହବ, ସେ ନିଶ୍ଚୟ ଭଗବାନଙ୍କୁ ନିଜ ମନରେ ପ୍ରାର୍ଥନା କରିବ।
କିନ୍ତୁ ସାର୍, ଆପଣ ରାଶି ଅନୁଯାୟୀ ବିଶ୍ୱାସ କରନ୍ତି କି? ରାଶି ଅନୁସାରେ ଚନ୍ଦ୍ରଗ୍ରହଣରେ ଶୁଭ ଅଶୁଭ ଫଳାଫଳ ଅଛି, ଆକୁ ବି ବିଶ୍ୱାସ କରନ୍ତି କି?
ଦେଖନ୍ତୁ, ଆମର ସ୍ପିରିଚୁଆଲ ଅନୁସାରେ ବିଶ୍ୱାସ କରୁଛେ। ସାଇଣ୍ଟିଫିକରେ ଆମକୁ ବହୁତ ୟା ଉପରେ ଏକ୍ସପେରିମେଣ୍ଟ କରିବାକୁ ପଡିବ ଯେ ଆମେ ଜାଣିଛେ। ମୋର ମନେ ଅଛି, 1980ରେ ମୋ ପ୍ରଫେସର ଆସିଥିଲେ ଡକ୍ଟର ଟଣ୍ଡନ, ଯେ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ। ସେ ଏକ୍ସପେରିମେଣ୍ଟ କରିଥିଲେ ଯେ ଆମର ମାନସିକ ସ୍ତରରେ କଣ ହୁଏ। ସେ ଦିଲ୍ଲୀରୁ କୋଣାର୍କ ଆସିଥିଲେ, କାରଣ କୋଣାର୍କ ଆସିଲେ ସେଇଠି ଗୋଟେ ନିରବ ସ୍ଥଳ ଜାଗାରେ ସମୁଦ୍ର କୂଳରେ ଷ୍ଟଡି କରିବେ ବୋଲି। ତାଙ୍କର ସେଇ ଆର୍ଟିକଲଟା ବାହାରିଛି, ମୋର ମନେ ପଡୁନି, ମୁଁ ପାଇଲିନି। ମୁଁ କହିଥାନ୍ତି ଯେ ମଣିଷ ଶରୀରରେ ମାନସିକ ଶାରୀରରେ ହାର୍ଟ ରେଟ୍ ଉପରେ, ବ୍ରେନ୍ ଉପରେ, ବ୍ଲଡ ସର୍କୁଲେସନ ମଧ୍ୟ ଗ୍ରହଣର ପ୍ରଭାବ ଅଛି। କିନ୍ତୁ ମୁଁ ବର୍ତ୍ତମାନ କହିପାରୁନି, କାରଣ ସେ ପେପରଟା ମୁଁ ପଢି ପାରିଲିନି। ମୁଁ ଯେତେବେଳେ ଦେଖୁଛି ଇଣ୍ଟରନ୍ୟାସନାଲରେ ସବୁ ସାଇଣ୍ଟିଷ୍ଟ ଗ୍ରହଣର ପ୍ରଭାବ ମଣିଷର ଶରୀର ଉପରେ ଅଛି, ନହେଲେ ସୂର୍ଯ୍ୟର ପ୍ରଭାବ ଆମ ଉପରେ ନଥାନ୍ତା। ଆମେ ସମସ୍ତେ ଜାଣିଛେ, ଯଦି 6 ମାସ ସୂର୍ଯ୍ୟ ନଥିବେ, 6 ମାସ ସୂର୍ଯ୍ୟ ଆସିବେ, ତାହେଲେ ସେ ଜାଗାରେ ସେ ମଣିଷର ମାନସିକ ଶାରୀରିକ ସ୍ତରରେ ପ୍ରଭାବ ପଡେ। ରାତିରେ ଯଦି ଆମେ ନ ଶୋଇବା, ଅନ୍ଧାର ନ ହବ, ତାହେଲେ ଆମର ନିଦ ନ ଆସିବ, ତାହେଲେ ଆମର ବଡି ରିଚାର୍ଜ ହବନି, ବଡି ଫିଜିଓଲୋଜିକାଲ ପ୍ରୋସେସ ଡିଲେ ହେଇଯିବ। ତେଣୁ ବହୁତ ଗୁଡେ ସାଇଣ୍ଟିଫିକ ଏଭିଡେନ୍ସ ଅଛି।
କିନ୍ତୁ ଏଇଠି ଶ୍ରୀଧର ସାର୍ଙ୍କୁ ଟିକେ ପଚାରିବି। ସାର୍ କହୁଥିଲେ ଯେ ମନ ଉପରେ ପଡ଼ିବ, ଶରୀର ଉପରେ ପ୍ରଭାବ ପଡ଼ିବ, କିନ୍ତୁ ରାଶି ଉପରେ ପଡ଼ିବ ସେଇ କଥାଟିକୁ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି। କିଛି ଲୋକ କହୁଛନ୍ତି ଯେ ସମ୍ବିଧାନର ଫଣ୍ଡାମେଣ୍ଟାଲ ଡ୍ୟୁଟି କହୁଛି ଆମେ ସାଇଣ୍ଟିଫିକ ଟେମ୍ପରାମେଣ୍ଟକୁ ଆଗକୁ ବଢ଼େଇବା, ଏବଂ ସେଇମାନେ ବିଶ୍ୱାସ କରିପାରୁନାହାନ୍ତି ପ୍ରକୃତରେ ରାଶି ଉପରେ ନେଇକି କ'ଣ ପ୍ରଭାବ ପଡ଼ିବ, ଏ ରାଶି, ଏ ଲୋକ, ସେ ଲୋକ। ଏଇ କଥାଟିକୁ ନେଇକି ଦ୍ୱନ୍ଦ୍ୱ।
ଏଟା ସାଧାରଣ ପ୍ରଶ୍ନ। ଏଇଟା ସାଧାରଣ ପ୍ରଶ୍ନ, ସାଧାରଣ ପ୍ରଶ୍ନ। ଚନ୍ଦ୍ର ଅର୍ଥ ରାଶି। ଅର୍ଥାତ ଯୋଉ କଥାଟା କୁହାହଉଛି, ଚନ୍ଦ୍ରର ପ୍ରଭାବ ଅର୍ଥ ଚନ୍ଦ୍ର ରାଶି, ସେଟା lunar sign, solar sign, lunar sign ମାନେ ଚନ୍ଦ୍ର ରାଶି। ତେଣୁ ଯେକୌଣସି ବ୍ୟକ୍ତିର ଚନ୍ଦ୍ର ବିଷୟରେ ଆଲୋଚନା କରିବା ଅର୍ଥ ସେଟା ରାଶି। ତେଣୁ ରାଶି ଅର୍ଥ ଚନ୍ଦ୍ର। ତେଣୁ ଆଜି ଚନ୍ଦ୍ର ଅନୁସାରେ ରାଶିର ପ୍ରଭାବ ଦେଖିବାକୁ ଗଲେ, ଅର୍ଥାତ ରାଶିର ଅନ୍ୟ ନାମ ହେଉଛି ଚନ୍ଦ୍ର। ତେଣୁ ସେଇ ହିସାବରେ ଆଉ ତାକୁ ଡିଫାଇନ୍ କରାଯାଇଛି। ତେଣୁ ଚନ୍ଦ୍ର ଆଜି ଅସୁବିଧା ଅଛି ମାନେ ସେଇ ରାଶିର ସେଇ ଚନ୍ଦ୍ର ଅସୁବିଧା ରହିଛି। ତେଣୁ ନିର୍ଦ୍ଦିଷ୍ଟ ଭାବେ ରାଶି କୌଣସି ଚନ୍ଦ୍ରର ସ୍ଥିତି ଅନୁସାରେ ଆକଳନ କରାଯାଇଥାଏ। ସେଇ ରାଶି ଅନୁସାରେ ସେ ଚନ୍ଦ୍ରଟି ଖରାପ ଥାଏ, ଅର୍ଥାତ ଚନ୍ଦ୍ରମା ମନ ଉପରେ ପ୍ରଭାବ ଥାଏ। ତେଣୁ ଚନ୍ଦ୍ର ହେଉଛି ସର୍ବାଦୌ ଗୋଟେ ରାଶି ଉପରେ ତାର ପ୍ରଭାବ ତ ବିସ୍ତାର କରିଥାଏ।
କିନ୍ତୁ ଶ୍ରୀଧର ସାର୍, ଚନ୍ଦ୍ରଙ୍କର କିରଣ ଆସୁଛି, ଶୀତଳ କିରଣ ଆସୁଛି ଏବଂ ଏଇ ଲୋକ ଉପରେ ପଡ଼ିଲେ ଗୋଟେ ଅଲଗା ଫଳ ଆସିବ, ସେ ଲୋକ ଉପରେ ପଡ଼ିଲେ ଗୋଟେ ଅଲଗା ଫଳ ଆସିବ, ଏଇ କଥାଟିର ସିଦ୍ଧାନ୍ତଟିକୁ ଉପରେ ନେଇ ଦ୍ୱନ୍ଦ୍ୱ ଅଛି ପ୍ରକୃତରେ।
ତେଣୁ ଚନ୍ଦ୍ରକୁ ନେଇ ଆଗରୁ ମନୁଷ୍ୟମାନେ ରାଶି ତିଆରି କରିଛନ୍ତି। ନାଇଁ, ସିଏ ଗୋଟେ ସେ ବି ହବ, ସେ ବି ଅଛି, ସେ ସିଦ୍ଧାନ୍ତ ଅଛି, ସେ ଅଛି। ପ୍ରଶ୍ନ ଟିକେ ଲମ୍ବା ହେଉଛି ଆପଣଙ୍କର। ସିଦ୍ଧାନ୍ତ ସେୟା ବି ଅଛି ଯେ ଆପଣଙ୍କର ଆଜି ମନେକର କୁମ୍ଭ ରାଶି ଅଛି। ତେଣୁ କୁମ୍ଭ ରାଶି ଅନୁସାରେ ଯେଉଁ ରାଶିର ଆଜି ଭଲ ଅଛି, ଅର୍ଥାତ ଭଲ କହିବା ଉଦ୍ଦେଶ୍ୟ କ'ଣ ନା ତାକୁ ଯେମିତିକି ଆପଣଙ୍କର ଦ୍ୱିତୀୟ ଭାବ।
ଚତୁର୍ଥ ଭାବ, ପଞ୍ଚମ ଭାବ, ନବମ ଭାଗ୍ୟ ଭାବ, କର୍ମ ଭାବ, ଏଇ ଏକାଦଶ ଲାଭ ଭାବ, ଏଇ ଭାବ ସହିତ ସମ୍ପର୍କ ଆସୁଥିଲେ ସେଇ ଦିନର ଚନ୍ଦ୍ର ଅନୁସାରେ ସେ ରାଶିର ଶୁଭତ୍ୱକୁ ଗଣନା କରାଯାଏ। ସେ ଅନୁସାରେ ଯେଉଁ ରାଶିର ଷଷ୍ଠାଷ୍ଟମ ବ୍ୟୟ, ଷଷ୍ଠ ଅଷ୍ଟମ ବ୍ୟୟ ଭାବକୁ ସେଟା ପ୍ରତିନିଧିତ୍ୱ କରୁଥାଏ, ସେ ରାଶି ଅନୁସାରେ ଆଜି କୁମ୍ଭ ରାଶିରେ ଗ୍ରହଣ ଅନୁଷ୍ଠିତ ହେଉଛି, ପୂର୍ବ ଭାଦ୍ରପଦ କୁମ୍ଭ ରାଶିରେ, ତେବେ ଅନୁଭବ କରିବେ କି ସେ ଅନୁସାରେ ସେଟା କରାଯାଇଛି। ଏଇଟା ହେଉଛି ଏଇଟା ଗଣନା ବିଭାଗ। ଯାହା ହଉ ଆପଣ ଉପସ୍ଥାପନ କରୁଛନ୍ତି ଆମର ଟେକ୍ନିକାଲ ପାର୍ଟ ଗୁଡ଼ାକ, ମୁଁ ସେଥିପାଇଁ ଖୁସି ହେଉଛି ଆପଣଙ୍କ ଉପରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆମର ବେଦବାଚସ୍ପତି ମଧ୍ୟ ଅଛନ୍ତି। ବେଦବାଚସ୍ପତି, ଆପଣ ମଧ୍ୟ କହୁଥିଲେ ଯେଉଁ ଫଳିତ ଜ୍ୟୋତିଷ ଆଧାରରେ ଆମେ ଏସବୁ କଥା ଗୁଡ଼ିକ ଗଣନା କରୁଛେ ଏବଂ ତାର ଆଧାରରେ ଯେଉଁ ଆପଣ ଦେଖୁଛନ୍ତି ରାଶି ଉପରେ ନିର୍ଦ୍ଦିଷ୍ଟ ଭାବରେ ପ୍ରଭାବ, ମୁଁ ପଚାରୁଥିଲି ତାର ଟିକେ ଆଉ ଟିକେ କ୍ଲାରିଟି ଲୋକମାନଙ୍କୁ ଦେବେ କି? ସାର୍ କହୁଥିଲେ ଯେ ସୂର୍ଯ୍ୟ ଚନ୍ଦ୍ରର ଶକ୍ତି ଭିତରେ ପ୍ରଭାବ ଅଛି।
ନାଇଁ, ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ହେଉଛି 100% ସତ୍ୟ ଏବଂ ଦୁଇ ଭାଗରେ ବିଭକ୍ତ। ଏକରେ ଗଣିତ ଜ୍ୟୋତିଷ, ଦୁଇରେ ଫଳିତ ଜ୍ୟୋତିଷ। ଯେଉଁମାନେ ଶାସ୍ତ୍ର ବିଷୟରେ, ଜ୍ୟୋତିଷ ଶାସ୍ତ୍ର ବିଷୟରେ ବିଶେଷ ଅଧ୍ୟୟନ ଅନୁଶୀଳନ କରିନାହାନ୍ତି, ଜ୍ୟୋତିଷ ଶାସ୍ତ୍ର ବିଷୟରେ ଯେଉଁମାନଙ୍କର ଜ୍ଞାନ ନାହିଁ, ତା ଉପରେ ଗବେଷଣା ନାହିଁ, ସେମାନଙ୍କୁ ଗୁଡ଼ାକ ମିଛ ମିଛ ଲାଗିବ। କାହିଁକିନା ସେ ଜାଣିନି, ସେ ତେଣୁକରି ବିଭିନ୍ନ କଥା କହିବ, ଯେହେତୁ ଜାଣିନି ସେ। ତେଣୁ କରିକିରି ମୁଁ ଗୋଟିଏ କଥା କହିବାକୁ ଚାହେଁ। ଏହା ପୂର୍ବରୁ ଏହି ଭାରତ ବର୍ଷରେ ମାନବ ସୃଷ୍ଟିର ଯେତେବେଳେ ଆଦ୍ୟ ହେଲା, ଯେତେବେଳେ ମାନବ ସୃଷ୍ଟିର ଉତ୍ପତ୍ତି ହେଲା, ସେତେବେଳୁ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟୋପରାଗ ହେଇ ଆସୁଛି। ଏଇଟା ମହାଜାଗତିକ କ୍ରିୟା। ସେତେବେଳେ ଆର୍ଯ୍ୟଭଟ୍ଟ ଯିଏ ଆମର ହେଉଛନ୍ତି ପଠାଣି ସିଂହ ସାମନ୍ତ, ଯେ 1000 ବର୍ଷ ପର୍ଯ୍ୟନ୍ତ ଅଭ୍ରାନ୍ତ ସୂର୍ଯ୍ୟ ସିଦ୍ଧାନ୍ତ କରିଛନ୍ତି, ସିଦ୍ଧାନ୍ତ ଦର୍ପଣ, ଆର୍ଯ୍ୟଭଟ୍ଟ ଇତ୍ୟାଦି ମହାମହାଜ୍ଞାନୀମାନେ, ମିହିରାଚାର୍ଯ୍ୟ ଇତ୍ୟାଦି ବଡ଼ ବଡ଼ ଜ୍ଞାନୀମାନେ ଏଇ ସୂର୍ଯ୍ୟୋପରାଗ ଏବଂ ଚନ୍ଦ୍ରଗ୍ରହଣ ବିଷୟରେ ନିର୍ଣ୍ଣୟ କରିଛନ୍ତି। ଏବେ ମଧ୍ୟ ଯେଉଁମାନେ ଜ୍ୟୋତିଷ ଏଇ ପାଞ୍ଜି କରୁଛନ୍ତି, ବର୍ଷର ଆଦ୍ୟରୁ ସେମାନେ ଗଣନା କରିଛନ୍ତି ଯେ ଅମୁକ ତାରିଖ ଅମୁକ ତିଥି ଏତିକି ଘଣ୍ଟା ଏତିକି ସମୟରେ ଗ୍ରହଣ ସ୍ପର୍ଶ ହବ, ଏତିକି ଘଣ୍ଟା ମଧ୍ୟକାଳ ହବ। ଏଇଟା ବର୍ଷର ଆରମ୍ଭରୁ ସେମାନେ ଲେଖିଛନ୍ତି, ଏବେ ନାହିଁ, ଆଜି ନୁହଁ। ତ ସେଇଟା ଆଜି ଆମେ ଆଲୋଚନା କରୁଛେ। ମଧ୍ୟକାଳ ଗ୍ରହଣର ଏତିକି, ଆଦ୍ୟକାଳ ସ୍ପର୍ଶ ସମୟ ଏତିକି, ଏତିକି ବିଶ୍ୱ ଆକାଶରୁ ଗ୍ରାସ କରିବେ ରାହୁ, ଏତିକି ସମୟରେ ଏମିତି ରହିବ, ଏତିକି ସମୟରେ ସର୍ବମୋକ୍ଷ ହବ, ଏତିକି ସମୟ ପୂର୍ବରୁ। ଦେଖନ୍ତୁ, ଏଗୁଡ଼ାକ ସବୁ ଗଣିତ ସିଦ୍ଧାନ୍ତ।
ଖାଲି ଗୋଟିଏ ମୌଳିକ ପ୍ରଶ୍ନ ଅଛି ଯେ ଚନ୍ଦ୍ର ଗ୍ରହଣ ହଉଛି, ଆମେ 5 ଜଣ ବସିଛନ୍ତି, ଆମ ବଡିର କମ୍ପୋଜିସନ କଣ ଏପଟ ସେପଟ ଟିକେ ରହିଥାଇପାରେ, କିନ୍ତୁ ରାଶି ଉପରେ ଇମ୍ପାକ୍ଟ ପଡିବ ନା ବଡିର କମ୍ପୋଜିସନ ନେଇକୁ ସେ ଯୋଉ ଗ୍ରହଣର ଶୀତଳତା ବା କିରଣର ଇମ୍ପାକ୍ଟ ରହିବ?
ନାଇଁ, ଦେଖନ୍ତୁ, ରାଶି ଅନୁସାରେ ପ୍ରତ୍ୟେକ ଲୋକର ଜାତକ କରାଯାଇଛି। ନକ୍ଷତ୍ର ଏବଂ ରାଶିକୁ ନେଇକରି ଗୋଟେ ଲୋକର ଲଗ୍ନ ସିଦ୍ଧାନ୍ତ କରାହେଇକରି ଜନ୍ମ ବେଳେ କରାହେଇଛି। ତଦନୁସାରେ ରାଶି ନକ୍ଷତ୍ର ଅନୁସାରେ ଲୋକ ଉପରେ ପ୍ରଭାବ ପଡ଼େ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ତମେ କହିବ ସବୁଗୁଡ଼ାକ ବୈଜ୍ଞାନିକ ମାନଙ୍କ ଦ୍ୱାରା କର। ଆରେ ବୈଜ୍ଞାନିକର ଯିଏ ବାପା, ଯିଏ ବୈଜ୍ଞାନିକର ଜେଜେ ବାପା ଯିଏ, ସେତେବେଳୁ ଏ ଶାସ୍ତ୍ର କରାହେଇଛି ଏବଂ ସିଦ୍ଧାନ୍ତ କରାହେଇଛି। ତେଣୁ ବୈଜ୍ଞାନିକ ଲୋକ ଲଗାଉଛନ୍ତି କିଛି ଲୋକ କ'ଣ ବୈଜ୍ଞାନିକ, ଯିଏ ବୈଜ୍ଞାନିକ ନୁହଁ ସେ ବୈଜ୍ଞାନିକ କଥା ବହୁତ କହୁଛି। ତେଣୁ ସେଇଠି ଦେଖନ୍ତୁ, ଡକ୍ଟର ପ୍ରଫେସର ଅଶୋକ ମହାପାତ୍ର, ସେ ତ ଜଣେ ଏତେ ବଡ଼ ଲୋକ ଯେ କୁହାଯିବା କଥା ନାହିଁ। ଦିଲ୍ଲୀ ଏମ୍ସର ଚିଫ୍ ଥିଲେ, ଓଡ଼ିଶା ଏମ୍ସର ଚିଫ୍ ଥିଲେ, ସେ ଜଣେ ତ ପ୍ରଚଣ୍ଡ ସାଇଣ୍ଟିଷ୍ଟ ଲୋକ। ସିଏ କ'ଣ କହିଲେ ଏବେ? ସେ ତ ଜଣେ ବୈଜ୍ଞାନିକ, ସିଏ ଏବେ କ'ଣ କହିଲେ?
କିନ୍ତୁ
ବୋଇଲେ ନାଇଁ, ୟାର ପ୍ରଭାବ ଅଛି। ସୂର୍ଯ୍ୟ ଚନ୍ଦ୍ରର ପ୍ରଭାବରେ ଯଦି ସମୁଦ୍ର ପୂର୍ଣ୍ଣିମା ଦିନ ଫୁଲି ଉଠୁଛି, ବଡ଼ ବଡ଼ ଜୁଆର ଆସୁଛି, ତେବେ ମନୁଷ୍ୟ ଉପରେ ୟାର ପ୍ରଭାବ କେମିତି ନାହିଁ? ଏଡେ ବଡ଼ ମହାସାଗରରେ ପ୍ରଭାବ ପଡୁଛି ଚନ୍ଦ୍ରଙ୍କର।
ଠିକ ଅଛି। ମୁଁ କାର୍ଯ୍ୟକ୍ରମକୁ ସାରିଦେବି। ଅନେକ ଅନେକ ଧନ୍ୟବାଦ ଦେବି। ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଥିଲେ, ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ବେଦ ବାଚସ୍ପତି ଥିଲେ, ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର ଥିଲେ। ଆମେ ରାଶି ଉପରେ ପ୍ରଭାବର କଥା ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟର କଥା ମଧ୍ୟ କହୁଥିଲେ। ବିଶ୍ୱାସ, ବିଜ୍ଞାନ ଆଉ WHOର ଯେଉଁ ସ୍ପିରିଚୁଆଲ ବିଜ୍ଞାନ ବା ସ୍ପିରିଚୁଆଲ ହେଲ୍ଥର, ମାନସିକ ସ୍ୱାସ୍ଥ୍ୟ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟର କଥା ମଧ୍ୟ ଡକ୍ଟର ଅଶୋକ ମହାପାତ୍ର କହୁଥିଲା। ପ୍ରଭାବ ଅଛି ସିଦ୍ଧାନ୍ତକୁ ନେଇକି, ଯଦିଓ ସନ୍ଧାନ ଅଛି କିଛି, ଏବଂ ଏ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ ଯେତେବେଳେ ଚନ୍ଦ୍ରଗ୍ରହଣ ଶୁଭ ଅଶୁଭ, ମାନିବା ନ ମାନିବା ଏବଂ ପ୍ରଭାବ।